ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଗଣେଶ ପୂଜା। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ମୋର ପୁରା ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆସନ୍ତୁ ଦେଖିବା ଆମ ଘରେ ଆଜି ଗଣେଶ ପୂଜା କେମିତି ହେଉଛି। ଘରେ ଏଠି ପାଖାପାଖି ସେମିତି କିଛି ପୂଜା ହେଉନି, ତ ସେଥିପାଇଁ ଆମେ ପୂଜା କରିବା ପାଇଁ ଘରେ ଆମର ଗୋଟେ କୁନି ଗଣେଶ ମୂର୍ତ୍ତି ଅଛନ୍ତି, ଆମେ ତାଙ୍କୁ ଆଜି ପୂଜା କରୁଛୁ। ସୋ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆପଣ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଆମର ପୂଜାର ସେଟଅପ୍ଟା କେମିତି ହେଇଛି। ଏଇଠି ଆମର ଗଣେଶ ଠାକୁର ରହିବେ, ଆଉ ଏଇଟା ତ ଆମର ଠାକୁର ଏଇଠି ଅଛନ୍ତି। ବାହାରେ ଭଡ଼ା ଘର ଯେହେତୁ କିଛି ସେପାରେଟ୍ ରୁମ୍ ଠାକୁରଙ୍କ ପାଇଁ ଆମେ କରିପାରୁନୁ, ତଥାପି ସବୁବେଳେ ଚେଷ୍ଟା କରିଛୁ ଗୋଟେ ସେପାରେଟ୍ ଜାଗାରେ ରଖିବା ପାଇଁ। ସୋ ଆମେ ଏଇଠି ହିଁ ରଖିଛୁ। ଦେଖନ୍ତୁ ଆମର ଏଇଠି ଠାକୁର ରହିବେ। ଏଇଟା ଆହୁରି ତାର ସଜାସଜି ସରିନି ହବ। ଆମର ଗଣେଶ, କୁନି ଗଣେଶ ଘରେ ରହିକି ପୂଜା ହୁଅନ୍ତି। ଆଉ ପ୍ରତିବର୍ଷ ଗଣେଶ ମୂର୍ତ୍ତି ଆଣିକି ଆମେ ପୂଜା କରୁ, କିନ୍ତୁ ଏ ବର୍ଷ ଏଇ ମୂର୍ତ୍ତିକୁ ହିଁ ପୂଜା କରିଦେବୁ। ଆଉ ଆମର ଠାକୁର ଏଇଠି ଅଛନ୍ତି। ଦେଖନ୍ତୁ ଏସବୁ ଫୁଲ, କେତେ ସାରା ଫୁଲ ଆସିଛି। ଆଉ ଏଇଟା ଦୁଇଟା ଫୁଲମାଳ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय।
ତ ଏଠି ଦେଖନ୍ତୁ ଠାକୁରଙ୍କର ଗାଧୁଆ ସରିଗଲା। ମୁଁ ତାଙ୍କୁ ଭଲ ଭାବରେ ପୋଛି ଦେଉଛି, ଟିକେ ବି ଯେମିତି ପାଣି ନ ରହିବ। ତାପରେ କଳସକୁ, ଏମିତି ମାଟି କଳସ ଆସିନି, ସେଥିପାଇଁ ମୁଁ ପିତ୍ତଳ କଳସ ବସେଇ ଦେଇଛି। କଳସକୁ ବସେଇବି ଧାନ ଉପରେ। ବସେଇ ସାରିଲା ପରେ ମୁଁ ଠାକୁରଙ୍କୁ ସଜେଇ ଦେଉଛି। ତାଙ୍କ ପାଇଁ ଗୋଟେ କୁନି ଡ୍ରେସ୍ଟା ଆସିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସେଥିରେ। ଆଉ ଏଇଟା ସବୁ ତାଙ୍କର ସଜେଇବାର ଜିନିଷ। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ତାଙ୍କର ଡ୍ରେସ୍ଟାକୁ ତାଙ୍କୁ ପିନ୍ଧେଇ ଦେଉଛି। ତାପରେ ତାଙ୍କ କାନ୍ଧରେ ପକାଇବା ପାଇଁ ଗୋଟେ ଯେଉଁ ଉତ୍ତରୀ ସେଇଟା ବି ଆସିଥିଲା, ତାକୁ ବି ମୁଁ ପକାଇଦେଲି। ତାପରେ ତାଙ୍କ ଯେଉଁ ହାରଟା ପିନ୍ଧେଇଦେଲି ତାଙ୍କୁ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ତାପରେ ତାଙ୍କୁ ଚନ୍ଦନ ଆଉ ସିନ୍ଦୁରରେ ମୁଁ ସଜେଇଦେଲି। ଫାଇନାଲି ତାଙ୍କର ସଜାସଜି ସରିଲା। ଏବେ ଯେଉଁଠି ରହିବେ ମୁଁ ସେଇଠି ଡେକୋରେଟ୍ କରିଛି। ସେଇଠି ଡେକୋରେଟ୍ କରିବା ପାଇଁ ନା ଦେଖନ୍ତୁ, ମୁଁ ଫାଷ୍ଟ ତଳେ ଗୋଟେ ଏମିତି ଗୋଟେ ଚୁଡ଼ି ଡବା ଥିଲା, ତାକୁ ରଖିଛି। ତାପରେ ମୁଁ ଗୋଟେ କୁନି ଚେୟାରଟେ ଥିଲା, ତାକୁ ରଖିଛି। ରଖିକି ଆଉ ଏଇଟା ମୁଁ ନିଜେ ବନେଇଥିଲି ମୋ ହାତରେ, ଏଇ ଯେଉଁ ହାର୍ଟ ସେପ୍ର ଯେଉଁ ଫୁଲଟା, ତାକୁ ଅଠା ଲଗେଇକି ସେଇଠି ମୁଁ କାନ୍ଥରେ ଚିପକେଇ ଦେଲି। ତାପରେ ତାଙ୍କର ସେ ଚେୟାରଟାକୁ ଡେକୋରେଟ୍ କରିବା ପାଇଁ ମୁଁ ଗୋଟେ ଏଇଠି ନୂଆ କପଡ଼ାକୁ ପୁରା କୁଞ୍ଚି କୁଞ୍ଚି କରିକି ସିଲେଇ ଦେଇଥିଲି, ସେଇଟା ଘେର ଟାଇପ୍ର ବନେଇ ଦେଇଥିଲି, ତାକୁ ପକେଇ ଦେଇଛି। ତାପରେ ଠାକୁରଙ୍କୁ ମୁଁ ଏଇଠି ଫାଷ୍ଟ ମାନେ ଚେୟାରରେ ବସେଇ ଦେଉଛି। ତାଙ୍କର ଯେଉଁ ଗାଦିଟା ମୁଁ ବନେଇଛି, ବସେଇ ସାରିଲା ପରେ ତାଙ୍କୁ ସବୁ ଫୁଲ ଆଉ ଯାହା ଯାହା ତାଙ୍କର ସଜେଇବାର ଜିନିଷ ଦେଇକି ମୁଁ ତାଙ୍କୁ ଏଇଠି ସଜେଇ ଦେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏତେ ସାରା ଫୁଲ ହେଇଯାଇଛି ଯେ ସେ ତାଙ୍କ ଫୁଲ ଭିତରେ ସେ ଜମା ଦେଖା ହିଁ ଯାଉନାହାନ୍ତି।
गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय।
ତ ମୋର ଏଇଠି ଫୁଲ ହାର ମୁଁ ପିନ୍ଧେଇଦେଲି, ଗୋଟେ କିଣା ଫୁଲ ହାର ଆଉ ଗୋଟେ ଘରେ ଏଇଟା ତିଆରି ହେଇଥିଲା, ପିନ୍ଧେଇଦେଲି। ତାପରେ ତାଙ୍କ ମୁଣ୍ଡ ଉପରେ ତାଙ୍କର ଯେଉଁ ବେଲପତ୍ର, ତାଙ୍କର ତ ବହୁତ ପ୍ରିୟ ବେଲପତ୍ର, ବେଲପତ୍ର ଦେବି। ତାପରେ ଧଳା ଫୁଲ ଗଣେଶଙ୍କର ବହୁତ ପ୍ରିୟ, ସେଥିପାଇଁ ତାଙ୍କ ମୁଣ୍ଡ ଉପରେ ଗୋଟେ ଧଳା ଫୁଲ ମୁଁ ରଖୁଛି। ଯେ ବହୁତ ଛୋଟ ମୂର୍ତ୍ତି, ସିଏ ତ ଆଉ ଯେତେ ଫୁଲ ସଜେଇଲେ ଦେଖାଯାଉନି, ତ ମୁଁ ଚେଷ୍ଟା କରୁଛି ଅଳ୍ପ ଅଳ୍ପ ଫୁଲ ଦେଇକି ସଜେଇବି, ଭଲ ଦେଖାଯିବ। ତ ଦୁଇ ସାଇଡ଼୍ରେ ଦୁଇଟା ପର୍ପଲ୍ କଲର୍ର ଫୁଲ ମୁଁ ଏଇଠି ରଖୁଛି, ଯେଉଁଟାକି ତାର ଲୁକ୍ଟା ବହୁତ ବଢ଼ିଆ ଦେଖାଯିବ। ସତରେ ବି ବହୁତ ବଢ଼ିଆ ଦେଖାଗଲା। ତାପରେ ଆଉ ଗୋଟେ ନାଲି ଫୁଲ ମୁଁ ଏଇଠି ମଝିରେ ଦେଇକି ସଜେଇ ଦେଉଛି।
ତାପରେ ମୋର ଏଇଠି ଠାକୁରଙ୍କର ସଜେଇବା କାମଟା ସରିଗଲା। ତାପରେ ତାଙ୍କ ତଳେ ଏଇଠି ମୁଁ ଆଉ ଗୋଟେ ଛୋଟ ଡବାକୁ ତାକୁ ସେମିତି ଗୋଟେ ନୂଆ କ୍ଲଥ୍ରେ କଭର୍ କରିକି ରଖିକି ତାକୁ ବି ମୁଁ ଏମିତି ଫୁଲରେ ସଜେଇ ଦେଇଛି। ଦେଖନ୍ତୁ, ଫାଇନାଲି ସଜା ସରିଗଲା। ଆଉ ତଳେ କିଛି
ग्रन्थगीताय ग्रन्थगेयाय ग्रन्थान्तरात्मने गीतलीनाय गीताश्रयाय गीतवाद्यपटवे ध्येयचरिताय गायगवराय गन्धर्वप्रियकृपे गायकाधीनविग्रहाय गङ्गाजलप्रणयवते गौरीस्थनन्दनाय गौरीहृदयनन्दनाय गौरभा गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेश
ଧୂପ, ଦୀପ, ଝୁଣା ସବୁ ଲଗେଇଦେଲି। ସବୁ ଲଗେଇଦେଲା ପରେ ଏବେ ଭୋଗ ପାଇଁ ମୁଁ ନଡ଼ିଆ ଫଟେଇକି କଳସ ଉପରେ ନଡ଼ିଆର ପାଣିଟା ପକାଉଥିଲି କି ନଡ଼ିଆଟା ଅଟୋମେଟିକଲି ଅଧା ଫାଟିଥିଲା, ଆଉ ଟିକେ ଫାଟିକି ପଡ଼ିଗଲା ସେଇଠି ତଳେ। ତ ଏଇଟା ଶୁଭ କି ଅଶୁଭ ତ ମୁଁ ଜାଣିନି। ମାମା କହୁଛି କି ଏଇଟା ବହୁତ ଶୁଭ, ତାର ଆପେ ଆପେ ହିଁ ଜାଣିବ ମାନେ ସମର୍ପଣ ହେଇଗଲା। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ଏଇଟା ମୋର ଶୁଭ କି ଅଶୁଭ। ଆଉ ତାପରେ ମୁଁ ଏଠି ସବୁ ଭୋଗକୁ ରେଡ଼ି କରିନେଉଛି କାଟିକି। କାକୁଡ଼ି, କଦଳୀ ଏମିତି ସବୁ ଭୋଗକୁ ମୁଁ କାଟି ନେଉଛି। ଯେହେତୁ ଆମେ ଘରେ ଏମିତି ଛୋଟ ପୂଜାଟେ କରୁଛୁ ଠାକୁରଙ୍କ ପାଖରେ, ବିଶେଷ କିଛି ଲୋକ ବି ନାହାନ୍ତି, କିଛି ନାହିଁ, ଯାହା ଆମ ଘର ଭିତରେ ଆମେ କରୁଛୁ, ସେଥିପାଇଁ ଅଳ୍ପ ଟିକେ ହିଁ ଭୋଗ ମୁଁ କରିଛି। ଆଉ ସେଇଥିପାଇଁ ଖାଲି ପଞ୍ଚାମୃତ କରିକି ଭୋଗ ଦେଇଦେଲି। ଆଉ କ୍ଷୀର ସବୁଥିରେ ତ କ୍ଷୀର, ଦହି, ମହୁ ଏସବୁ ପଡ଼ୁଛି, ବାକି ସବୁ ଫଳ ଆଇଟମ୍ ଏସବୁ କରିକି ମୁଁ ଖାଲି ଏମିତି ପଞ୍ଚାମୃତରେ ଭୋଗ ଦେଇଦେଲି। ଧୀରେ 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 ଧୂପ ହାତରେ।
नन्दनाय गौरीहृदयनन्दनाय गौरभानुसुताय गौरी गणेश्वराय गौरीप्रणयाय गौरीप्रवणाय गौरभावाय धीमहि गोसहस्राय गोवर्धनाय गोपगोपाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि।
ସମ୍ପୂର୍ଣ୍ଣ ହୁଏନି ନା, ସେଥିପାଇଁ ନନା ନାହାନ୍ତି, ଆମେ ତାଙ୍କ ବନ୍ଦନା ଗାଇକି ପୁଷ୍ପାଞ୍ଜଳି ଦେଇଦେଉଛୁ। ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭଗବାନ ଶ୍ରୀ ଗଣେଶ ଆପଣମାନଙ୍କର ସମସ୍ତଙ୍କର ଅଗ୍ର ପୂଜ୍ୟ, ସିଏ ତାଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ। ତ ଦେଖନ୍ତୁ, ପୂଜା ସରିଗଲା ଠାକୁରଙ୍କର। ତାପରେ ଘର ଠାକୁରଙ୍କର ପୂଜା ହେବ। ଗଣେଶ ଠାକୁରଙ୍କ ପୂଜା ସରିଗଲା, ପୁଷ୍ପାଞ୍ଜଳି ଦେଇଦେଲୁ। ଘର ଠାକୁରଙ୍କର ପୂଜା ହେବ। ଘର ଠାକୁର ଅଙ୍କଲ ଆସିଲେ କି?
ହଁ, ଆସୁଛନ୍ତି। ଅଙ୍କଲ ଆସୁଛନ୍ତି, ଅଙ୍କଲଙ୍କର ଭିଡିଓ ହଉଛି।
ଅଙ୍କଲ ପୁଷ୍ପାଞ୍ଜଳି ଦେବେ, ଆସନ୍ତୁ।
କୁନି ଗଣେଶ, କୁନି ଗଣେଶ ଅଛନ୍ତି। ନିଅ ନିଅ, ଫୁଲ ପକେଇ ଦେଇକିରି ମୁଣ୍ଡ ମାରିକି ଯିବ। ନିଅ, ବାସ୍, ଫୁଲଟି ପକା ଠାକୁରଙ୍କୁ। ଭୋଗ ଦିଅ ଅଙ୍କଲ, ଦେଇକି ଆସେ ଭୋଗ।
ସେ ଭାଇମାନେ ଅଛନ୍ତି ଦୋକାନରେ?
ସେ ଜଣେ ଅଛି।
ଆସିବେ କେତେବେଳୁ?
ଲଡୁ ଟିକେ ନଉନା ଭାଇ। ଲଡୁ।
ନେଲେ ବା।
ହେଲା, ଠିକ ହେଇଛି ପୂଜା, ଦେଖ।
ଜନ୍ମାଷ୍ଟମୀ ଫଟୋ ଛାଡ଼ିଥିଲା।
ତ ଏଇଟା ହେଉଛି ଅଙ୍କଲଙ୍କର ଦୋକାନ। ଦେଖନ୍ତୁ, ଅଙ୍କଲଙ୍କର ଟେଲର ଦୋକାନ। ଆଉ ଏ ଭାଇ ତାଙ୍କ ଦୋକାନରେ କାମ କରୁଛନ୍ତି। ମାମା ଆସିଛି ତାଙ୍କୁ ଭୋଗ ଦେବା ପାଇଁ। ବହୁତ ବର୍ଷ ଅଙ୍କଲଙ୍କ ସହିତ ଆମର ଚିହ୍ନା। ଆମ ଘର ସାଇଡ଼ରେ ଅଙ୍କଲଙ୍କର ଦୋକାନ।
ନିଅ ନିଅ, ଏ ପାଟିରେ ପକେଇଦବ ତ ଆଉ।
ମତେ ଅଳ୍ପ ଦେ।
ଏଇଟା ତୋର।
ହୁଁ। ତ ଦେଖନ୍ତୁ, ସକାଳଠୁ କିଛି ବି ଖାଇନଥିଲୁ। ପୂଜା ସରିଲା, ଏବେ ଆମର ଅରୁଆ ଭାତ ହେଇଛି। ମୁଁ ଅରୁଆ ଭାତରେ ଘିଅ ପକେଇକି ଖାଉଛି। ଆଉ ଅରୁଆ ଭାତରେ ଘିଅ ପଡ଼ିଲା, ଆଳୁ, ବାଇଗଣ, କଦଳୀ ଭଜା ଗୋଟେ ହେଇଛି। ଆଉ ଏଇଟା ଆମର ଡାଲମା ଗୋଟେ ହେଇଛି। ସବୁ ପ୍ରକାର ପନିପରିବା ପଡ଼ିକି ଡାଲମା ହେଇଛି, ଟମାଟୋ ଖଟା ହେଇଛି। ବହୁତ ଟେଷ୍ଟି ଖାଇବା, ଆସନ୍ତୁ ଏନ୍ଜୟ କରିବା। ମୁଁ ସେଇଠି ଯାଇକି ଦେଇକି ଆସିଥାନ୍ତି ନା, ମୁଁ ଖାଇବା ଆରମ୍ଭ କରିନି। ଅରୁଆ ଭାତର ଘିଅଟା ମୋତେ ଏତେ ଭଲ ଲାଗେନା।
ଏଇଠି ମାମା ଖାଉଛି ବସିକି, ଦେଖନ୍ତୁ। ତାକୁ କହିଲେ ଉପରେ ବସିକି ଖାଇବାକୁ, କହିବ ମୋତେ ଶାନ୍ତି ଲାଗୁନି ଉପରେ ବସିକି, ତା ତଳେ ବସିକି ଖାଉଛି। ତ ମୁଁ ଖାଇକି ପଳେଇ ଆସିଲି। ସକାଳୁ କିଛି ଖାଇନଥିଲି, ବହୁତ ଜୋରସେ ଭୋକ ଲାଗିଥିଲା। ଖାଇବା ବି ସବୁ ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ପୂଜା ଦିନରେ ଅରୁଆ ଭାତ ଏସବୁ ଖାଇବାର ଗୋଟେ ମଜା ହିଁ କିଛି ଅଲଗା, ତା'ର ବାସ୍ନାଟା କିଛି ଗୋଟେ ଅଲଗା। ତ ମୁଁ ଖାଇକି ପଳେଇ ଆସିଲି। ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି, ଅଧଘଣ୍ଟେ ଘଣ୍ଟେ ଟିକେ ଶୋଇପଡ଼ିବି। ଆଉ ପୁଣି ସନ୍ଧ୍ୟାବେଳକୁ ଯଦି କେଉଁଠି କିଛି ମାନେ ଆମର ଏଇଠି ପ୍ରତିବର୍ଷ ବନାନ୍ତି ସବୁ 4-5ଟା ଜାଗାରେ ମେଢ଼ ବନେଇକି ପୂଜା କରନ୍ତି। କରୋନା ପାଇଁ ହେଉନଥିଲା, ଏ ବର୍ଷ ହେଉଛି କ'ଣ ବି ମୁଁ ଜାଣିନି। ଯଦି ହେଉଥିବ, ମୁଁ ଯଦି ବୁଲିବା ପାଇଁ ଯିବି, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଯିବି ତ ନାହିଁ। ତ ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି। ଆଉ ଆଜି ପୂଜାରେ ଆପଣମାନେ ସମସ୍ତେ କେମିତି ପୂଜା କଲେ, କ'ଣ କ'ଣ ଖାଇଲେ, ମୋତେ ସବୁ କମେଣ୍ଟ କରିକି ଜଣାଇବେ। ତ ମୁଁ ଯାଉଛି ଟିକେ ଶୋଇବି, ଶୋଇକି ଉଠିଲି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଆଜି ସକାଳୁ ଉଠିଥିଲି ନା, ତ ନିଦ ବି ଲାଗିଲାଣି ମୋତେ। ତ ମୁଁ ଶୋଇଲେ ଶୋଉଛି, ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ସେଇଠି ଥିବ। So hi friends, good evening. ମୁଁ ଏବେ ଉଠିଗଲି, ଶୋଇକି ଉଠି ସାରିଲିଣି କେତେବେଳୁ। ଆସିକି ଗୋଡ଼ ହାତ ଧୋଇଲି, ଚେଞ୍ଜ କଲି ଆଉ ସବୁ କାମ ସାରିଲି। ତାପରେ ଯାଉଛି ବି ଟିକେ ସନ୍ଧ୍ୟା ଦେବି, ସନ୍ଧ୍ୟା ସମୟ ହେଇଗଲାଣି। ମୁଁ ସନ୍ଧ୍ୟା ଦେଇସାରେ। କେଉଁଠି କେଜାଣି ମୁଁ ଜାଣିନି। ଆଉ ଟିକେ ଶୋଇବାକୁ ଇଚ୍ଛା ଥିଲା, ନିଦ ଜମା ଛାଡ଼ୁନି, ମାନେ ଗୋଟେ ପୁରା ମୁଣ୍ଡଟା ବିନ୍ଧିଲା ବିନ୍ଧିଲା ଭଳିଆ ଲାଗୁଛି।
ମୁଁ ନା ଭାବିଥିଲି ଶୋଇକି ଉଠିକି ସନ୍ଧ୍ୟା ଦେଇ ସାରିକି ଗଣେଶ ମେଢ଼ ଦେଖିବା ପାଇଁ ଯିବି, କିନ୍ତୁ ଗଣେଶ ମେଢ଼ ତିଆରି ବି ଏଇଠି ହେଇଛନ୍ତି, କିନ୍ତୁ ବର୍ଷା ହେଉଛି ଆମର ଏତେ ଜୋରସେ, ଯାଇ ହେଉନି କୁଆଡ଼େ। କାଲି ଯଦି ବର୍ଷା ନ ହେବ ଯିବି। ଭାବିଥିଲି ଆପଣମାନଙ୍କୁ ଯାଇକି ଦେଖେଇବି ଭିଡ଼ିଓଟା, ଆଉ ଟିକେ ଆପଣମାନଙ୍କ ସହିତ ସେୟାର କରିବି ବନେଇକି, ତ ହେଇପାରୁନି। ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗଣେଶ ଠାକୁର ଆପଣମାନଙ୍କର ମଙ୍ଗଳ କରନ୍ତୁ। ମୁଁ ପୁଣି ଖୁବ୍।